ଆଲାଉ ନାହିଁ ବିଲକୁଲ ବି। ପୁରୀରେ ଯେମିତି ଆଲାଉ। ତେଲୁଗୁ ସୁନ୍ଦରୀ ତ ତେଲୁଗୁ ପିଜୁଳି। Channel, good morning all of guys. ତ ବର୍ତ୍ତମାନ ମୁଁ ଆସିଛି ସୀମାଚଳ ଠାକୁର ପାଖକୁ, ଆପଣମାନଙ୍କୁ ଦେଖିବେ ସୀମାଚଳ। वहाँ पर।
हाँ, ऐसे कारण है वो ना, बस पे चलेगा वो पर डायरेक्ट।
जी। ଏଇ କାଇଁ ତୋର ନାହିଁ ବ୍ୟାଗ୍ ନାହିଁ, ଚପଲ ନାହିଁ, ସବୁ ବନ୍ଦ ବାନ୍ଦ ଅଛି, ବନ୍ଦ ଅଛି। ଆଉ ତୁ କହୁଥିଲୁ ଖୋଲା ଅଛି, କାଇଁ? ଉପରେ ବି ମିଳିପାରେ ନା। ଓ ବର୍ଷା ପାଗ ଉଠଉଛି। ଆଉ ଇଏ ତ ଚପଲ ଦୋକାନ ନାହିଁ। ଚାଲ ଖାଇବା, ଭୋକ ଲାଗିଲା। ଇଏ କ'ଣ ବେ? ଗରମ ଗରମ ଇଡଲି ଆଣ୍ଡ ବରା ଖାଇବି। ମୋତେ ବହୁତ ଭଲ ଲାଗେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ତ ଏପଟେ ବନା ଚାଲିଛି ବରା ଇଡଲି, ବହୁତ ନ୍ୟୁ ଟାଇପ୍ର। ତ ଆପଣମାନଙ୍କୁ ଦେଖାଇ ଦେଉଛି ଭାବରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ମୋତେ ବହୁତ ପସନ୍ଦ। मुझे एक और इडली चाहिए, और इडली चाहिए। तीन, मतलब तीन। नहीं, वो वाला चाहिए, बट एक और इडली चाहिए। जी, thank you. तो this is so tasty, बाप रे बाप, it is, yes, it is good. Fruity and ବୋଉ ପାଇଁ ଏଇଟା ପିଜୁଳି and ଆମ୍ବ। मुझे 10 रुपीस चाहिए और ये फोन मैंने नहीं, और कुछ नहीं है खाऊंगी। ये वाला अच्छा वाला दो, ये वाला अच्छा नहीं है। Thank you. ଦୁଇଟା ପିଜୁଳି, ବଟ୍ ବର୍ଷା ପ୍ରବଳ ହେଲା। ଟ୍ରେନ୍ରେ ବସିବି କ'ଣ, ବର୍ଷା ପ୍ରବଳ ହେଇଗଲା, ବାପରେ ବାପ। ବସ୍ରେ ବସିବାର ଥିଲା ଆକ୍ଚୁଆଲି, ତ ଜଣା ନାହିଁ। ଚାଲ, ବର୍ଷା ହେଲା ପ୍ରବଳ, ବର୍ଷା ନଷ୍ଟ ହେଇଗଲା ସବୁ କିଛି, ଧୁଆ ହେଇନି। ଆଟିଟ୍ୟୁଡ଼ କି ଷ୍ଟାଇଲ୍ ତୋର, ବହୁତ ଷ୍ଟାଇଲ୍ ଆଟିଟ୍ୟୁଡ଼। ମାନେ ଏବେ ଆମେ ଯିବୁ ସୀମାଚଳ ଟେମ୍ପୁଲ ପାଖକୁ। କୋଉ ପଟେ ଯିବା କହିଲୁ? ଆମେ ଏବେ ବସ୍ରେ ବସିବା, କାହିଁକିନା ବସ୍ରେ ପୁରା ପାହାଡ଼ ପାଖକୁ ନେଇଯିବ। ଦେଖେଇଦେବି ଆପଣ ପାହାଡ଼ ହେଉଛି, ପାହାଡ଼। ବସ୍ ଷ୍ଟାଣ୍ଡ ସେଇ ସାଇଡ଼୍ରେ ନା, ଏଇଠି ହେଉଛି ବସ୍ ଷ୍ଟାଣ୍ଡ। ଚାଲ। ବସ୍ ଟିକେଟ୍ 15 ଟଙ୍କା। ବସ୍ ଷ୍ଟାଣ୍ଡରେ ବସିବୁ। ବସ୍ରେ ଟିକେଟ୍ ନେଲା 15 ଟଙ୍କା, ଉପରକୁ ଯିବା ପାଇଁ 15 ଟଙ୍କା ନେଲା। ଠିକ୍ ଅଛି। ସୋ ଇଏ ଯିବ ଏବେ ସୀମାଚଳ ଠାକୁର ବାବୁ। ଏବେ ଏଠି ହବନି ସିଟ୍, ସିଟ୍ ହବନି। ଆରେ କାହିଁକି ବସିକି ଯିବା ନା।
ସତରେ ଏ ପାହାଡ଼, ଜଙ୍ଗଲ, ପର୍ବତ ଦେଖି ନା ନିଜକୁ ବହୁତ ଖୁସି ଲାଗୁଛି ଆଣ୍ଡ ତାକୁ ଶାନ୍ତି ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ପାହାଡ଼ ଉପରେ ଦେଇ ଦେଇ ଆସିବାକୁ ପଡ଼ିବ, କାହିଁକିନା ପ୍ରଭୁ ମହା ସୀମାଚଳ ଠାକୁରେ ବହୁତ ପାହାଡ଼ ଉପରେ ରହୁଛନ୍ତି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଲୋକମାନେ ବହୁତ ତଳେ ଅଛନ୍ତି। ତ ଏବେ ଆମେ ବର୍ତ୍ତମାନ ବସ୍ରେ ଯାଉଛୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ବହୁତ ନିଜକୁ କଷ୍ଟ କରିବାକୁ ପଡ଼ିବ। ତ ଆମେ ପ୍ରିଫର୍ କଲୁ ବସ୍ରେ ଆସିବା ପାଇଁ। ତ ସେପଟେ ସିଡ଼ି ଥିଲା, ତ ତଥାପି ଭାବିଲୁ ଟିକେ ପାହାଡ଼ର ମଜା ନେଇକି ଆପଣମାନଙ୍କୁ ଦେଖିବା ପାଇଁ। ତ ବିଶ୍ୱାସ କରନ୍ତୁ, ନିଜକୁ ଏତେ ଖୁସି ଲାଗୁଛି, ଦୁନିଆର ସୁଖ ଶାନ୍ତି ସବୁ ଏଇଠି ହିଁ ମିଳିପାରିବ। ତ ଆପଣମାନେ ବିଲିଭ୍ କରିପାରିବେନି, ଥରେ ଆସିକି ଦର୍ଶନ କରନ୍ତୁ ଠାକୁରଙ୍କର, ତ ଆପଣମାନେ ରିଏଲାଇଜ୍ କରିବେ। ତ ଏତେ ସୁନ୍ଦର ରାସ୍ତା, ସୁନ୍ଦର ରାସ୍ତା ତ ଆପଣମାନେ କେବଳ ପାଇବେ ଗଛ ଲତା ଦେଖିକି, ତା ସହିତ ଭ୍ୟୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ମୁଁ ଖୁସି ଅଛି। ତ ଏବେ ଦେଖନ୍ତୁ, କହୁ କହୁ ପଳେଇ ଆସିଲାଣି ପ୍ରଭୁଙ୍କ ସ୍ଥାନ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସୀମାଚଳ ଠାକୁରଙ୍କ ଦର୍ଶନ। ତ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଛୋଟ ଛୋଟ କ୍ଲିପ୍ ଦେଖେଇବା ପାଇଁ। ତ ବେଶୀ କିଛି ଲେଟ୍ କରିବିନି, do subscribe my channel. ତ ଚାଲନ୍ତୁ ଗାଇସ୍।
ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ସୀମାଚଳ। I love Simachal. ତ this is Simachal. Simachal ପହଞ୍ଚିଲେ କେତେ ଖୁସି, ସୋ ଲକି, ହାପି। ସତରେ ଆଜି ବହୁତ ଖୁସି। ସୀମାଚଳ ଠାକୁର ପାଖରେ ପହଞ୍ଚିଛି ବୋଲି ବହୁତ ବିଲକୁଲ ବି ଭାବିନଥିଲି, ତ କେବଳ ଠାକୁରଙ୍କ ଯୋଗୁଁ। ଉପରେ ଯିବା। ହଁ, କ୍ରାଉଡ଼ ଜଣାପଡ଼ୁଛି। I think ଭିଡ଼ ବହୁତ ହେବ। ସୀମାଚଳ ଠାକୁର ଦର୍ଶନ କରିବାକୁ ନାଇଁ ମାମା? ମାମା ଏବେ ଖୁସି ବହୁତ ହେବେ। ଇଏ ହେଉଛନ୍ତି ସୀମାଚଳ ଠାକୁରଙ୍କର ୱାଓ, ଓ ମାଇ ଗଡ୍, ବହୁତ ବର୍ଷ ପରେ ଫେରିଲି ଆସିଲି, ବର୍ଷ ପରେ ଫେରିକି ଆସିଲି ପୁଣି ଆଉ ଥରେ ସୀମାଚଳ ଠାକୁରଙ୍କ ପାଖକୁ। ନିଜକୁ ବହୁତ ଖୁସି ଲାଗୁଛି। I think ବହୁତ ଦିନ ପରେ, ବହୁତ ଦିନ ପରେ ଦେଖାଯାଉଛନ୍ତି ସୀମାଚଳ ଠାକୁର। ଏଇଠି ଏରିଆ ସୀମାଚଳ ଠାକୁରଙ୍କର, ସୀମାଚଳ ଠାକୁର। ୱାଓ। ଏପଟେ ଏ ଆ ସେପଟେ ଚାଲ, କୋପଟେ ଯିବା ଏବେ ଏପଟେ ଏବେ ଏଇଠି ଟିକେଟ୍ ଚାଲ। ଏପଟେ ଅଛି ନା କ'ଣ? I think ଏପଟେ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। କୋପଟେ ଯିବୁ? କେଉଁ ସାଇଡ଼୍ରେ? ଏଇ କେଉଁ ସାଇଡ଼୍ରେ? ଟିକେଟ୍ କାଉଣ୍ଟର କେଉଁ ପଟେ ବେ? ସାଇଡ଼୍ରେ ଅଛି, ଦର୍ଶନ କରିବା। ଆ ଜଲ୍ଦି। ତୁ କ'ଣ କି ସୁନ୍ଦରୀ ଗୋଟେ କହୁଥିଲୁ? ତେଲୁଗୁ ସୁନ୍ଦରୀ ତ ତେଲୁଗୁ ପିଜୁଳି। ୱାଓ, ପିଜୁଳି ଦେଖ ଅଛି, ପୁରା ଫ୍ରେଶ୍ ପିଜୁଳି। ତୁ ତେଲୁଗୁ ସୁନ୍ଦରୀ ହେଇଯାଇଛୁ। ହଁ, ନାଚିବୁ ତାହେଲେ। ଆଉ ତ ଏପଟେ ତ ଆକ୍ଚୁଆଲି ଏପଟେ ଯିବା ପାଇଁ ଏଣ୍ଟ୍ରି, ଯେଉଁଟାକି ଫୋନ୍ ଆଲାଉ ନାହିଁ ବିଲକୁଲ ବି। ପୁରୀରେ ଯେମିତି ଆଲାଉ ନାହିଁ, ଏଇଠି ସେମିତି ନାହିଁ। ତ ଏଣ୍ଟ୍ରି ଅଛି, ବଟ୍ ପୁରୀରେ ଯେମିତି ଆଲାଉ ନାହିଁ, ବଟ୍ ଏଇଠି ସେମିତି ଆଲାଉ ନାହିଁ। ତ ବସ୍ ଆମେ ଖାଲି ବାହାରୁ ଯାଇକି ପଳେଇ ଆସିବୁ ଦର୍ଶନ କରିକି। ତ ଦେଖାଯାଉ। ତ ମୁଁ ଅଲରେଡ଼ି ଦର୍ଶନ କରିଛି, ବହୁତ କଷ୍ଟ, ବହୁତ କଷ୍ଟ ଲାଗିଲା ଆଜି। ଆଣ୍ଡ ପ୍ରସାଦ ଆଣିଲି, ଲଡ଼ୁ ଆଣିଲି, ତ କରିକି ଆଇଛି। ବଟ୍ ଏପଟେ ଯାଇନଥିଲୁ, ଫୋନ୍ ଆଲାଉ ନଥିଲା ବୋଲି। ତ ଏପଟେ ଖାଲି ଆପଣଙ୍କୁ ଦେଖେଇଦେବି। ଆଣ୍ଡ ବହୁତ ବର୍ଷା ପ୍ରବଳ ହେଉଥିଲା ଏଇଠି ବସିକି, ତ ବର୍ଷା କମିଲା। ଏଇ ଜେଲି ଏ କିତନେ ସେମିତି କୁହନ୍ତିନି, ତ ଇଚ୍ଛା ଦେବୁ ମେରା କଥା।
ଜୟ ଶ୍ରୀମନ ନାରାୟଣ ଗୋବିନ୍ଦା ଗୋବିନ୍ଦ।
फोन अलाउ नहीं ଜଣା ଅଛି।
अरे हेଇବା ଦେଖୁନୁ।
वहाँ पर फोन अलाउ नहीं, हमको पता है, बट
हमको मालूम है हम।
क्या मालूम है तेरे को? ଏ ତାଳ ବି ବିକ୍ରି ହେଉଛି, ବଟ୍ ଆକ୍ଚୁଆଲି ସେ କହିବା କଥା ଏପଟେ ଫୋନ୍ ଆଲାଉ ନାହିଁ। ଆମେ ଖାଲି ଜଷ୍ଟ ଖାଲି ଏଇଠୁ ଆପଣମାନଙ୍କୁ ଦେଖିବା ପାଇଁ ଫୋନ୍ଟା ଏପଟେ ନେଇଗଲି।
ଆରେ ଅଛି।
ନହେଲେ ସେମିତି କିଛି ନାହିଁ।
ଅଛି, ତମେ କାହିଁକି?
କ'ଣ ଦେଖିବି? ଲକିଏଷ୍ଟ ପର୍ସନ୍, ଯେଉଁମାନେ ଶୁଭ, ସେମାନେ ଆସି ଦର୍ଶନ କରିପାରିବେ।
ଏଇ ଯୋଉ ସେଇଠି ନାହିଁ, ଯୋଉ ସେଇଠି ଯୋଉ ବଢିଆ ଡିଜାଇନ ହେଇଛି ଘାସ ଭଳି।
ତ ଇଏ ହେଉଛି ଏଣ୍ଟ୍ରି। ତ ଏଇ ସାଇଡ଼୍ରେ ଦେବ ଏଣ୍ଟ୍ରି। ଏଣ୍ଟ୍ରିରୁ ସେଇ ପର୍ଯ୍ୟନ୍ତ ଯିବେ ଆପଣମାନେ ଦେଖିବେ। ଆଉ ଏପଟେ କ'ଣ ସବୁ ଅଛି କି? ସିଆଡ଼େ କ'ଣ ଅଛି କେଜାଣି? ତ ଏଇଠି ଯିଏ ଜାନା ଭୋଗ ନେବାର ଅଛି, ତ ଏଇଠି ଭୋଗ ନେବେ, ବଟ୍ ଏଇଠି ଦୀପ ଜଳେଇବେ। ଆଉ ସେଇ ସାଇଡ଼୍ରେ ଏଣ୍ଟ୍ରି ଦେଖିବେ, ସେଇ ଏଣ୍ଟ୍ରିରେ ଯିବେ। ମାନେ ଏଇ ସାଇଡ଼୍ରେ ଏପଟେ କୋଉ ପଟେ ନେଇକି ଆସିଲୁ ମୋତେ? ଏଇ କେଉଁ ସାଇଡ଼୍?
ଏଇ ସେପଟେ ଯାଇକି ସେ ଆଗରେ।
ଏଇ ସାଇଡ଼୍ରେ ଫଟୋ କେଉଁ ଉପରେ ଉଠେଇବେ? ସେପଟେ ରାସ୍ତା ଅଛି।
ହଁ, ଆମେ ଏବେ ଯାଇନୁ।
ଓ ଆଚ୍ଛା, ଇଏ ବି ଆମେ ତ ଏପଟେ ଆସିନଥିଲୁ।
ହଁ, ଏ ବାଟ ବା।
ନାଇଁ ତ, ସେପଟେ ବୁଲିକି ଆସିଥିଲୁ ନା ଆମେ।
ଆଉ ପଳେଇବା ବୁଲିକିନା ଆଉ ଏପଟେ।
ଏ ଲେଖା ହେଇଛି ହୁଣ୍ଡି କାଉଣ୍ଟିଂ ସେଣ୍ଟର, ହୁଣ୍ଡି। ଏଠି ହୋଟେଲ ଏଇ ସାଇଡ଼୍ରେ। ଏଇଟା ସିଡ଼ିଟା ଯିବା ପାଇଁ ନା?
ହଁ।
ଓହୋ, ଆଚ୍ଛା। ଚାଲ ତାହେଲେ ରାସ୍ତା ଦେଖିଲୁ। ତ ଏଇଟା ହେଉଛି ସେପଟେ ଯେଉଁ ଯିବା ପାଇଁ ଯେଉଁ ଅଛି ସିଡ଼ି, ସେପଟେ ଦେଇକି ଆସିବା ପାଇଁ। ଆଉ ଆମେ ବସ୍ରେ ଆସିଥିଲୁ, କାରଣ ଆମ ଅବସ୍ଥା ପୁରା ଖରାପ ହେଇଯାଇଛି ରିସେଣ୍ଟଲି। ଏବେ ଜଷ୍ଟ ଠାକୁର ଦର୍ଶନ କରିକି ଆସି ବସିଥିଲି ମୁଁ, ପୁରା ତ କହିବି ମୁଁ ବେଳା ପୁରା ଖରାପ।
ଆମେ ଏବେ ବି ଦର୍ଶନ
ମୋ ଗୋଡ଼ ହାତ ଦେହ ତ ପୁରା ଥରୁଛି ଆଉ ଆଖିରେ ନିଦ ପଳେଇ ଆସୁଛି। ଟିକେ ରେଷ୍ଟ କରିବାରୁ ଶକ୍ତି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ବିଶ୍ୱାସ କରନ୍ତୁ ଗାଇସ୍, ଏ ବ୍ଲଗ୍ ବହୁତ କଷ୍ଟ ବ୍ଲଗ୍ ମୋର ମୋ ଜୀବନର। ତ ସେତିକି କଷ୍ଟ କରିଛି ବୋଲି ଠାକୁରଙ୍କୁ ଦର୍ଶନ କରିପାରୁଛି। ମୁଁ ମୋ ନିଜକୁ ସେତିକି ଧନ୍ୟବାଦ ମାନୁଛି ଯେ ମୁଁ ସତରେ ବହୁତ ଲକି, ଠାକୁର ଦର୍ଶନ କରିପାରିଲି। ପୁଣି ନୃସିଂହ ଠାକୁର ଏଇଠିକି ଆସିବା ବହୁତ କଷ୍ଟ, ଯେମିତି ଜଗନ୍ନାଥଙ୍କର ଦର୍ଶନ କରିବା ସେମିତି, ବଟ୍ ଏଇଠି ବି I think ସେଇଠି ଏଣ୍ଟ୍ରି ଠାକୁରଙ୍କର ନା, ଏପଟେ ଦର୍ଶନ କରିବେ ନୃସିଂହ ଠାକୁର। ଠାକୁର ଯାଇକି ସେଇଠି ଅଛନ୍ତି। ଏବେ ଆମ ଠାକୁର ପରିକ୍ରମା ସରିଯାଇଛି, ବଟ୍ ଯେଉଁ ମେନ୍ ଏଣ୍ଟ୍ରି ଦେଖିବେ ଆପଣମାନେ, ଯେଉଁ ମୂର୍ତ୍ତି ଭାବରେ ହେଇଛି ମନ୍ଦିର, ବାସ୍ ସେଇଠି ଆମେ ଯିବୁ ବନେଇବା ପାଇଁ। ତ ଚାଲନ୍ତୁ। ଚନ୍ଦନ ଯାତ୍ରା ପାଇଁ ସବୁ ଭିଡ଼ ଦେଖିଲୁ। ଚନ୍ଦନ ଯାତ୍ରା ପାଇଁ କେତେ କ'ଣ ସବୁ ପ୍ରିପେୟାର ହେଇଗଲାଣି ଚନ୍ଦନ ଯାତ୍ରା ପାଇଁ। କାଲି ଚନ୍ଦନ ଯାତ୍ରା, ମୁଁ କ'ଣ କରିବି? କାଲି ଚନ୍ଦନ ଯାତ୍ରା, ତ ସେଇଥିପାଇଁ ବହୁତ ଭିଡ଼ ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ଯିବା ସେଇଠି, ଫଟୋ ଉଠେଇ ଦେଇ ପଳେଇ ଆସିବା ସେଇଠି। ପୁଣି ସେଇଠି ଗୋଟେ ଗୋଟେ ଦେଇ ପଳେଇ ସେଇଠି ଖାଲି।
ଆଉ କିଛି କୁଆଡ଼େ ଯିବାନି। ଏଇଠି କରେ ବ୍ୟାଗ୍ ଥୋଇଦେବ, ଚାଲ। ଇଏ ହେଉଛନ୍ତି ଆମର ଠାକୁରଙ୍କ ଏଣ୍ଟ୍ରି। କ'ଣ ତୋର ଦେଖେଇବି? କ'ଣ ଫଟୋ? ଆମେ ଅଛୁ ନୃସିଂହ ଠାକୁର ପାଖରେ। କେତେ ଖୁସି ଅଛି ସତ କହିଲୁ? ବହୁତ ଖୁସି ଅଛି। ଆକ୍ଚୁଆଲି ଆମେ ନିଜକୁ ବହୁତ ଲକି ମାନୁଛୁ ଏଇଥିପାଇଁ, ବହୁତ ଲୋକ ନିଜେ ପହଞ୍ଚି ପାରନ୍ତିନି ଏଇ ଜାଗାକୁ। ତ ଆମେ ସେତିକି ବହୁତ ଲକି ବୋଲି ତ ଏଇ ଜାଗାରେ ପହଞ୍ଚି ପାରୁଛୁ। ତ ସେତିକି ଆମେ thank you ଜଣାଇବା ପାଇଁ ଚାହୁଁଛୁ ଭଗବାନଙ୍କୁ। ତ ଏମିତି ବହୁତ ପ୍ରତିବର୍ଷ ଏଇଠି ଜାଗାକୁ ଆସୁ। ତ ହେଇଗଲା ତମ ଫଟୋ ସୁଟ୍। ତାପରେ ଗ୍ରୁପ୍ ଉଠେଇବା ସମସ୍ତେ। ଖାଲି ଜଲ୍ଦି ଆ। ଇଏ ହେଉଛି ବିଶାଖା, ବ୍ୟୁଟିଫୁଲ୍ ପ୍ଲେସ୍। ନେଇ କ'ଣ କରିବି ସେଟା? ଚାଲ ଚାଲ, ଏଇଟା ନେଇକି ମୁଁ କ'ଣ କରିବି? ଆସ ଆସ, ଚାଲ ଚାଲେ ଆସେ। ଆରେ ଆସ, ଏଇଟା ନେଇ କ'ଣ କରିବି? ଆସ। ନାଇଁ ଆସେ, ମୁଁ ନେଇ କ'ଣ କରିବି? ଚାଲ, ଜିନିଷ ନବନି ଏବେ ତ। ଆସେ, ଚାଲ ଚାଲ ଯିବା, ଆଉ ଲେଟ୍ ନାହିଁ। Pro office life. Show ବହୁତ ଶାନ୍ତି ମିଳିଲା ଏଇଠି ଆସିଲା ପରେ। ଆଣ୍ଡ ତାପରେ ଅବସ୍ଥା ମାନେ ପୁରା ବ୍ୟାଣ୍ଡ ବାଜିଯାଇଛି। ଦେଖିପାରୁଥିବେ ଲୋକେସନ୍ର ଭ୍ୟୁ। ଇଏ ସବୁ କ'ଣ ଧରିଛନ୍ତି? ତୁ ସିଙ୍ଗଡ଼ା ଖାଇବୁ? ୱାଓ, ଫ୍ରେଶ୍ ସିଙ୍ଗଡ଼ା ଦେଖ, ପୁରା ଫ୍ରେଶ୍। ଚલો, ଠାକୁର ଦର୍ଶନ ସରିଗଲା, ଫଟୋ ବି ଉଠା ହେଇଗଲା। ତ ଆପଣମାନେ ଦେଖିଲେ। ସୋ I Hope ଆପଣମାନଙ୍କୁ ସୀମାଞ୍ଚଳ ବ୍ଲଗ୍ଟା ପସନ୍ଦ ଆସିଥିବ। ଦେଖା ହେବା ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ଜାଗାରେ। ସୋ ସେଥି ପର୍ଯ୍ୟନ୍ତ take care, I love you, good night, I love you. Do like, share, subscribe କରିବା ଜମା ଭୁଲିବେନି। ଜୟ ଶ୍ରୀକୃଷ୍ଣ।